ଭଗବାନଙ୍କର ହିତ କୃପାରୁ ଆମେମାନେ ଦିବ୍ୟ କଥା ଶ୍ରବଣ କରୁଥାଏ। ଯେଉଁ କଥା ଦେବତାମାନଙ୍କୁ ଦୁର୍ଲଭ, ଆମକୁ ସେ ଅତି ସହଜରେ ମିଳିଯାଉଛି। ନାଇଁ, ହରି କଥା ଦେବଦୁର୍ଲଭ, କିନ୍ତୁ ଇଏ ମଣିଷ ଜନ୍ମ ଆମେ ପାଇ, ଅତି ଦୁର୍ଲଭ ଶରୀର ପାଇ, ମାନସ ତନୁ ଅତି ଦୁର୍ଲଭ ଶରୀର ପାଇକି ମଧ୍ୟ ଆମକୁ ସହଜରେ ମିଳୁଛି, ସେ ହେଉଛି ଅହଭାଗ୍ୟ। କିନ୍ତୁ ଏ ଶରୀର ଭିତରେ ଥାଇ ଯୋଉ ହତଭାଗ ଇଏ କଥାକୁ ଶୁଣି ପାରୁନଥିବ, ଆଉ ତାଠାରୁ ଅଦୁର୍ଲଭ ଏ ଦୁନିଆରେ କିଛି ନାହିଁ ସେ ଜୀବଠାରୁ। ପବିତ୍ର କାର୍ତ୍ତିକ ମାସ, ଦିବ୍ୟ ଶୁକ୍ଳ ପକ୍ଷର କଥା, ଆମେମାନେ ଶ୍ରୀରାମ କଥା ଶ୍ରବଣ କରୁଥାଇ। ଦୁନିଆରେ ତ କଥାରେ କହିଛନ୍ତି କଥାକାର ମାନେ, ଖାଇବ ଆମ୍ବ ରସ ଆଉ ଶୁଣିବ ରାମ ରସ। ତମେ ଯେତେ ଭାତ ତରକାରୀ ଡାଲି ଯାହା ରାନ୍ଧିଥାଅ, ତା ଦେହରେ ଗୋଟେ ଜିନିଷ ପକେଇ ନଥିବ, ଖାଇଲା ବେଳକୁ ଦେଖିବ ନାଇଁ। ଯଦି ସେ ଜିନିଷ ପକେଇ ନଥିବ ତା ନାଁ କଣ? ନା ତା ନାଁ ହଉଛି ରାମରସ, ଲବଣ। ତମେ ଯାହା ମସଲା ପକେଇଥାଅ, ଯଦି ଲୁଣ ନ ପକେଇବ, ଯେମିତି ସେ ତରକାରୀ ଲାଗିବ। ତମେ ଯେତେ ହରି କଥା ଶ୍ରବଣ କର, ମୋ ରାମ କଥା ଯଦି ଶ୍ରବଣ ନ କରିବ, ମୋ କୃଷ୍ଣ କଥା ଯଦି ଶ୍ରବଣ ନ କରିବ, ମୋ ଜଗଦୀଶ କଥା ଯଦି ଶ୍ରବଣ ନ କରିବ, ତାହେଲେ ସେ ସବୁ ମସଲା ପଡ଼ିଥିବ କିନ୍ତୁ ସେ ସ୍ୱାଦ ନଥିବ। ଆସନ୍ତୁ ମନ ଆଉ ବାଣୀକି ପବିତ୍ର କରିବା, 2 ମିନିଟ ହରି କୀର୍ତ୍ତନ କରି କଥା ଯେଉଁଠି କାଲି ତ ଶୁଣିଥିବି ବିବାହର କଥା, ହଁ, ସୁନ୍ଦର ଲୀଳାମୟ ଚରିତ୍ର ଆଉ ବିବାହର କଥା, ସେ କଥାକୁ କିଏ ଆନନ୍ଦରେ ଗାଇ ଉଠିବ, ନାଚି ଉଠିବ? ସମସ୍ତେ ତ ନାଚୁଛନ୍ତି ଅଯୋଧ୍ୟାବାସୀ, ନାଇଁ? ଅଯୋଧ୍ୟାର ଆନନ୍ଦ କିଏ କହିବ? 6 ମାସ ପର୍ଯ୍ୟନ୍ତ ବରଯାତ୍ରୀ ସହିତ ପ୍ରଭୁ ରାମ ଦଶରଥ ମହାରାଜ ଅଯୋଧ୍ୟା ଛାଡି ମିଥିଳାପୁରରେ ରହିଗଲେ। ଅଯୋଧ୍ୟାର ମା ମାନେ ରାଗିକିରି ରହିଲେ, କହିଲେ ହେ 6 ମାସ ଯାଇ ଯାଇକି ଜୋଇଁ ଭୋଜନ ପକଉଛ ଶାଶୁର ଘରଠି। ହଁ, ଆଉ ମା ମାନେ ତ ଟିକିଏ କଥା ଯଦି ତମର ଡେରି ହେଲା ସାଙ୍ଗେ ସାଙ୍ଗେ କହିବେ କୋଉଠି କଣ କରୁଥିଲ କୁହ ଆଗୁଆ ଖବର। ଆଉ ଯେତେବେଳେ 6 ମାସ ରହିଲେ ଅଯୋଧ୍ୟାବାସୀ ତ ସବୁ ମା ମାନେ ଗୋଟେ ଗୋଟେ ଝାଡୁ ଧରିକିରି ଜଗିକିରି ବସିଛନ୍ତି, ଆସିଲେ ଗୋଟେ ପିଟା ଆରମ୍ଭ ହବ। ନାଇଁ ହଉଛି ନା ନାଇଁ ଆଜିକାଲି? ହଁ, ସେଇ କଥା କହୁଛି, ହଉଛି ବୋଲି ତ ସମସ୍ତେ ଜଗିକିରି ବସିଛନ୍ତି। କିନ୍ତୁ ଏମାନେ କଣ କରିଛନ୍ତି, ସବୁ ବରଯାତ୍ରୀ ମାନେ ରାମ ପ୍ରେମୀ ମାନେ ଯୋଉମାନେ ଯାଇଥିଲେ, ଜନକ ମହାରାଜ ଖାଇବା ସମୟ ଖାଇବା ପରେ ପରେ ଗୋଟେ ଗୋଟେ ପାନ ଖିଲ ଦିଅନ୍ତି ବରଯାତ୍ରୀ ମାନଙ୍କୁ ସମସ୍ତେ। କେମିତି ପାନ ସିଏ? କନକ ଖିଲ ମନି ପାନ ସୁହାବା, ଦେଇ ଜନକ ବଦ ତାମ ସତାବା। ଶ୍ରୀ ରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କନକ ଖିଲ ମନି ପାନ ସୁହାବା, ଦେଇ ଜନକ ମନି ରାମ ନିୱାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କନକ ଖିଲ ମନି ପାନ, କେମିତି ପାନ ଦିଅନ୍ତି ନା ପାନ ଦିହରେ ସୁନାର ଲବଙ୍ଗ ଖିଲ ଦେଇକିରି ଦିଅନ୍ତି। ଆଉ କଣ ସୁନା ଲବଙ୍ଗ କି ଖାଇବ କି? କଣ କରନ୍ତି? ଲବଙ୍ଗ ଖିଲଟି କାଢି ପକେଟରେ ଭରିବେ, ପାନ ଖଣ୍ଡକ ଖାଇବେ। ଆଚ୍ଛା, 6 ମାସ ଯେତେବେଳେ ରହିଲେ ସେଠି କେତେ ଖଣ୍ଡ ପାନ ଖାଇଥିବେ? ଦିନକୁ 3 ଥର ଖାଇବେ, ସକାଳୁ ଥରେ, ଦ୍ୱିପହର ଥରେ, ରାତିରେ ଥରେ, 3 ଥର ଭୋଜନ କଲାବେଳେ 3 ଖଣ୍ଡ ପାନ ନାଇଁ? ତାହେଲେ ଦିନକୁ 3ଟା ସୁନା ଲବଙ୍ଗ ପକେଟରେ ପୁରେଇଲେ, ତାହେଲେ 6 ମାସ ରହିଲେ କେତେଟା ସୁନାର ଲବଙ୍ଗ ହେଲା? 6 ତିରିକି 18, କମ ସେ କମ କେତେ ଅଧ କିଲୋ ଖଣ୍ଡେ ସୁନା ହେଇଥିବ। ଯେତେବେଳେ ବାଟିବାକୁ ଯାଆନ୍ତି ମା ମାନେ ଝାଡୁ ଧରି, ହଏ 6 ମାସ କଣ କରୁଥିଲ? କହିଲେ ଦେଖ ସୁନାର ଅଧ କିଲୋ ସୁନା ଆଣିଛି ତମ ପାଇଁ। ଯେତେ ଝଗଡ଼ା ହେଇଥାଉ ଘରେ, ସନ୍ଧ୍ୟା ବେଳକୁ ଖାଲି କହିବ କାଇଁ ମନ ଦୁଃଖ କରୁଛ, ନୂଆ ଜୁଏଲାରୀ ଖୋଲିଛି, ଚାଲ ଗୋଟେ କଣ ବହିନୀ କରିଦେବା ତା ଦୋକାନକୁ, ବାସ୍ ଝଗଡ଼ା ମିଟିଗଲା। ନାଇଁ, ଅତି ପ୍ରିୟ ମୋ ମା ମାନେ।
ଆଚ୍ଛା, ସବୁ ମା ମାନେ ତ ନାକରେ ନୋଥ ପିନ୍ଧୁନାହାନ୍ତି। ଯୋଉ ମା ମାନେ ପିନ୍ଧିଛନ୍ତି, ଯଦି ସିଏ ଗୋଟେ ହୀରାର ନୋଥ ପିନ୍ଧିଥିବେ ନାଇଁ, ସିଏ କହୁଥିବେ ଦେଖ ମୁଁ କେମିତି ନାକରେ ମୋ ସ୍ୱାମୀ ମୋ ପାଇଁ ଆଣିଛନ୍ତି ହୀରାର ନୋଥ, ମୁଁ ନାକରେ ପିନ୍ଧିଛି। ଆଉ ଯିଏ ନ ପିନ୍ଧିଛି ସିଏ ମନ ଦୁଃଖରେ ବଇଛି, ଯାହା ହଉ ତାଙ୍କର ତ ପଇସା ଅଛି, ସାହୁକାର ଘର, ହୀରାର ନୋଥ ପିନ୍ଧିଛନ୍ତି, ଆମର କଣ ଅସୁବିଧା ଅଛି। ଗୋଟେ ମା ସହି ପାଇଲାନି, ରାଗିଗଲା ଆଉ କହିଲା, ଏ ମା ତୁ କାହିଁ ଏ ନୋଥ ହଲଉଛୁ? ନା କି କଥା, ମୋ ସ୍ୱାମୀ ଆଣିଛି ହୀରାର ନୋଥ, ଅସୁବିଧା କଣ ହେଲା ମୁଁ ଦେଖେଇ ହେବାରୁ? ନା ଲୋ ମା, ତୋ ସ୍ୱାମୀ ହୀରାର ନୋଥ ଆଣିଛି ବୋଲି ତୁ ପିନ୍ଧିକି ଦେଖେଇ ହଉଛୁ, ଯଦି ଏ ନାକଟା ତୋର ନଥାନ୍ତା ତାହେଲେ ନୋଥ କୋଉଠି ପିନ୍ଧିଥାନ୍ତୁ? ଏ ନାକଟା ଦେଇଛି କିଏ? ଭଗବାନ। ଯଦି ଭଗବାନ ନାକ ଦେଇ ନଥାନ୍ତେ ତାହେଲେ ତୁ ନୋଥ କୋଉଠି ପିନ୍ଧିଥାନ୍ତୁ? ଆରେ ଯିଏ ନାକ ଦେଇଛି ତାକୁ ଟିକେ ପ୍ରଶଂସା କରେ, ତାପରେ ଯିଏ ନୋଥ ଦେଇଛି ତାକୁ ପ୍ରଶଂସା କରିବୁ। ତ ସୁନାର ଲୋଭ ମା ମାନଙ୍କ ବଶବର୍ତ୍ତୀ ନାହିଁ। ତେଣୁ ବରଯାତ୍ରୀ ମାନେ ସୁନା ସୁବର୍ଣ୍ଣର ଲୋଭ ଦେଖେଇଦେଲେ। ମା ମାନେ କହିଲେ, ହେ କେତେ ଦିନ ଖଣ୍ଡେ ରହିଲ? ନା 6 ମାସ ଖଣ୍ଡେ ରହିଲୁ। କହିଲେ ଆଉ 6 ମାସ ରହିଲନି? ଆମେ କଷ୍ଟମଷ୍ଟିକି ଚଳୁଥିଲୁ, ଯେମିତି ଯୁଆଡେ ଧାର କରଜ କରି ଚଳି ଯାଇଥାନ୍ତୁ। ଯଦି ଅଧ କିଲୋ ସୁନା 6 ମାସରେ ମିଳିଲା, ଆଉ 6 ମାସ ବର୍ଷ ରହିଥାନ୍ତୁ, ଅସୁବିଧା କଣ? ଆମର ତ ଖାଇବା ଖର୍ଚ୍ଚ କମି ଯାଉଥିଲା ନା। ବୋଲେ ଆନନ୍ଦ କନ୍ଦ ଭଗବାନ କି ଏଇ ଗୋଟିଏ ହୁଳହୁଳି।
ଜୟ।
ହଁ, ଆପଣଙ୍କୁ ହୁଳହୁଳି ଟିକେ କଷ୍ଟ ହବ, ଦବାକୁ ପଡିବ। ତ ଅତି ସୁନ୍ଦର ଭାବରେ ସମସ୍ତେ ବରଯାତ୍ରୀ ମାନେ ଘରେ ରାମ ସୀତାଙ୍କୁ ପାଇ ଆନନ୍ଦ। ଆସନ୍ତୁ ଭଗବାନଙ୍କ ବିବାହରେ ସମସ୍ତେ ଆନନ୍ଦିତ ହେଇ ଭଗବାନଙ୍କ କୀର୍ତ୍ତନ କରିବା। ଆଉ କୀର୍ତ୍ତନରେ ଯାହାକୁ ନାଚ ଆସୁଛି ସିଏ ଠିଆ ହେଇକି ନାଚିପାରିବ ନାଇଁ। ଭଗବାନ କେହି ଆସିବେନି। ଏଇ ଯୋଉ ତମେ ଯୋଉ ବିବାହର ସବୁ ଯାଉଛି ଗାଁରେ, ଆଜିକାଲି ସବୁ ସ୍ତ୍ରୀ ଲୋକମାନେ ଯାଉନାହାନ୍ତି ପଛରେ ନାଚି ନାଚିକି, କଣ ସେ ବକ୍ସ ଗୁଡାକ ବାଜୁଛି ସବୁ ଡିଜେ ବାଜା, ବୋତଲ ବାଡେଇକି ଭାଙ୍ଗିକି ତା ପଛରେ ନାଚୁନ? ହଁ, କଣ ବୋତଲ ଭାଙ୍ଗିକି ତମ ଦୁଆରେ କହିକି ନାଚୁଛ? ଆଉ ଏଠି ନାଚିଲେ ପ୍ରଭୁଙ୍କ ପାଖରେ ନାଚରେ ଲାଜ ମାଡ଼ିବ? ଆରେ ୟା ପାଖରେ ଯିଏ ନ ନାଚିବ ତାକୁ ଭଗବାନ 84 ଲକ୍ଷ ଯୋନି ସେମିତି ନଚଉଥିବେ, ନାଚୁଥା ମାଙ୍କଡ କୁକୁର ବିରାଡ଼ି। ଆଉ ସେଠି ଯିଏ ନାଚିବ ସେମିତି ନାଚୁଥବ। ୟା ପାଖରେ ନାଚିଲେ ପ୍ରଭୁ ତୁମକୁ 84 ଯୋନିରୁ ମୁକ୍ତି କରିଦେବେ ଆଉ ନିଜର ଭକ୍ତ କରି ଜନ୍ମ ଦେଇଦେବେ। ନାଇଁ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ, ଭଜ ଗୋବିନ୍ଦମ। ସମସ୍ତେ ପବିତ୍ର କାର୍ତ୍ତିକ ମାସ ଗୋବିନ୍ଦର ନାମ।
ଭଜ ମୂଢ଼ମତି,
ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦ
ଭଜ ଗୋବିନ୍ଦ
ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ
ଭଜ ଗୋବିନ୍ଦ
ଗୋବିନ୍ଦ ଭଜ ମୂଢ଼ମତେ,
ଭଜ ଗୋବିନ୍ଦ
ଭଜ ମୂଢ଼ମତେ, ରାମ ଭଜ ଗୋବିନ୍ଦ।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ
କେତେ ସୁନ୍ଦର କଥା।
ଭଜ ଗୋବିନ୍ଦ ମୂଢ଼ମତି,
ଭଜ ଗୋବିନ୍ଦ ମୂଢ଼ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ। ଶଙ୍କରାଚାର୍ଯ୍ୟ ଦିବ୍ୟ କୀର୍ତ୍ତନ। ଆଉ ଭଗବାନ ରାମ ସୀତାଙ୍କର ବିବାହ ଆପଣ କାଲି ଶ୍ରବଣ କରୁଥିଲେ। ଜନକ ମହାରାଜଙ୍କର ତାଙ୍କ ସାନ ଭାଇ କୁଶଧ୍ୱଜ, ବଡ଼ ଭାଇ ଶିଳଧ୍ୱଜ ଜନକ, ଦି ଭାଇଙ୍କର ଦି ଦି ଝିଅ ଚାରି, ଦଶରଥ ମହାରାଜଙ୍କର ବି ଚାରି ପୁଅ। ଆଉ ଏମିତି କୋଉଠି ସମୁଦା ସମୁଦି ଗୋଟିଏ ଘରେ ଚାରି ପୁଅ ଗୋଟିଏ ଘରେ ଚାରି ଝିଅ କଲେ ଆଉ କୁଆଡେ ଯିବାନି? ତମେ ତ ଜଣେ ଶ୍ରେଷ୍ଠ ରାଜା, ଆମେ ବି ଶ୍ରେଷ୍ଠ ରାଜା। ସମୁଦା ସମୁଦି କେମିତି ହନ୍ତି ଲୋକ? ସମକକ୍ଷ, ତମ ଗୋତ୍ର ଆମ ଗୋତ୍ର ମିଳୁଥିବ, ତମର ଯେତିକି କାପାସିଟି ଧନର ଆମର ମଧ୍ୟ ସେତିକି କାପାସିଟି ହେଇଥିବା ଦରକାର। ତମର ବି ଗାଡି ଘୋଡା ଦିତାଲା ବିଲ୍ଡିଂ ଅଛି, ଆମର ବି ଅଛି। ସମକକ୍ଷ ହେଲେ ସମୁଦା ସମୁଦି ହନ୍ତି। ଆଜିକାଲି ଯୋଉ ସମୁଦା ସମୁଦି ହନ୍ତି କେମିତିକା ନା କେତେ ଦବ ତାହେଲେ ସମୁଦି ହବ।
ନାଇଁ, କେତେ ଦବ ତାପରେ ସମୁଦି ହବ। ସୁନ୍ଦର ଭାବରେ ଚାରି ବେଦୀ ଆଉ ଚାରି ବେଦ ହେଇଛନ୍ତି ବ୍ରାହ୍ମଣ, ବିବାହ ହେଇଛନ୍ତି, ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଛନ୍ତି ଚାରି ପୁଅ ବୋହୂ। କିଏ କାହାକୁ ବିବାହ ହେଇଛନ୍ତି? ସିଆ ମଣ୍ଡବେ ଉର୍ମିଳା ସୁତ କୀର୍ତ୍ତି ବଲବା, ଚାରୁ ସୁବର୍ଣ୍ଣ ଚାରୁ ରତନ ତୁଲସୀ କରତ ପ୍ରଣାମ। ଚାରି ସୁବର୍ଣ୍ଣ ଚାରୁ ରତନ ନାଇଁ। ଏ ସୁନ୍ଦର ଜନକ କାହାଣୀ କିଏ ବର୍ଣ୍ଣନା କରିବ? କେହି ବର୍ଣ୍ଣନା କରିପାରିବେନି ଜନକଙ୍କ ବଂଶ ବିଷୟରେ। ତୁଳସୀ କହିଲେ ମୁଁ କେମିତି ବର୍ଣ୍ଣନା କରିବି? ଆରେ ଯିଏ ସ୍ୱୟଂ ଅବର୍ଣ୍ଣନୀୟ, ଯିଏ ବନ୍ଦନୀୟ, ସେ ପରିବାରକୁ ବର୍ଣ୍ଣନା କରିବା ଅସମ୍ଭବ। କାରଣ ଜନକ ପରିବାର ହଉଛି ବନ୍ଦନୀୟ, ସେ ବର୍ଣ୍ଣନୀୟ ନୁହଁ। ବର୍ଣ୍ଣନା ମାନେ ତାଙ୍କ ବିଷୟରେ କହିବା, ବନ୍ଦନୀୟ ମାନେ ତାଙ୍କୁ ପ୍ରଣାମ କରିବା। ଇଏ ଜନକ ବଂଶ ହଉଛନ୍ତି ବନ୍ଦନୀୟ, ଇଏ ବର୍ଣ୍ଣନୀୟ ନୁହଁ। ନାଇଁ। ବନ୍ଦଉ ଜନକ ସହିତ ପରିବାର, ବନ୍ଦଉ ବିଦେହ ସହିତ ପରିବାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବନ୍ଦନୀୟ ସେ ପରିବାର, ବନ୍ଦନୀୟ ସେ ଜନକ ପରିବାର, ବିଦେହ ପରିବାର, ଯାହାର ଦେହ ଜ୍ଞାନ ନାହିଁ। ବନ୍ଦନୀୟ ଅଭୟ ଚରଣାରବିନ୍ଦ ତାଙ୍କର ସହିତ ପରିବାର। ବନ୍ଦନୀୟ ବିଦେହ ସହିତ ପରିବାର ଯେ ବନ୍ଦନୀୟ। ପ୍ରଣାମ କରୁଛନ୍ତି ତୁଳସୀ ଦାସ ବାବା। କହିଲେ ମୁଁ ତାକୁ ବର୍ଣ୍ଣନା କରିପାରିବିନି, କାହିଁକି ଜାଣିଛ? ଏ ଜନକ ପରିବାର, ଇଏ ଯୋଉ ମା ସୀତାଙ୍କର ଯିଏ ବାପା ନା, ସିଏ ତ ହଉଛନ୍ତି 17 ନମ୍ବର ଜନକ। କେତେ ନମ୍ବର? 17 ନମ୍ବର। ଆଉ ମା ସୀତାଙ୍କର ଯୋଉ କାକା, ସିଏ ହଉଛନ୍ତି 18 ନମ୍ବର ଜନକ। ୟା ପୂର୍ବରୁ ଆଉ 16 ଜଣ ଜନକ ଯାଇଛନ୍ତି ଏ ବଂଶରେ। ଏ ଜନକ ବଂଶ ଆଉ ସୂର୍ଯ୍ୟ ବଂଶ ଗୋଟିଏ ବଂଶ ଥିଲା ଆଗରୁ। କେମିତି ତିଆରି ହେଲା ଜାଣିଛ? ଏ ସୂର୍ଯ୍ୟ ବଂଶରେ ଜଣେ ରାଜା ଥିଲେ, ତାଙ୍କ ନାଁ ହଉଛି ନିମି। କଣ ତାଙ୍କ ନାଁ? ନିମି। ନିମି ମହାରାଜ ଗୋଟେ ସୁନ୍ଦର ଯଜ୍ଞ କଲେ, ତାଙ୍କର ସନ୍ତାନ ନଥିଲା ବୋଲି। ଆଉ ବ୍ରାହ୍ମଣ ମାନେ ମନ୍ତ୍ରୀପୁତ କରି କଳସ ଜଳ ରଖିଲେ, ତାଙ୍କର ଗୋଟେ ପୁଅଟେ ହଉ ବୋଲି କଳସ ବସେଇଲେ। ରାତିରେ ନିମି ରାଜା ଜଗିଛନ୍ତି, ତାଙ୍କୁ ଶୋଷ ଲାଗିଲା, ଶୋଷରେ ସେ ପାଣି ତକ ପିଇଦେଲେ। ଆଉ ପିଇଦେଲେ ସିନା, ସେ ତ ମନ୍ତ୍ରିତ ହେଇଛି, ଆଜିକାଲି ସିନା ମନ୍ତ୍ର କାମ କରୁନି, ହଁ, କିନ୍ତୁ ସେତେବେଳେ ତ ଭାରି ଟାଣୁଆ ମନ୍ତ୍ର ଥିଲା, ବାବାଜୀ ଋଷିମାନେ ମନ୍ତ୍ରିତ କରିଦେଲେ। ନିମି ରାଜା ଗର୍ଭବାସ ହେଲେ। ହଁ, ଭାଗବତ କଥା ଇଏ। 10 ମାସ 10 ଦିନ ପର୍ଯ୍ୟନ୍ତ ବ୍ରାହ୍ମଣ ମାନେ ଅପେକ୍ଷା କଲେ, ହେଲେ ସେତେବେଳେ କୋଉ ମେଡିକାଲ ଥିଲା ଯେ ପେଟ ଫାଳେଇକି ଜନ୍ମ କରିଦେବେ? କିନ୍ତୁ ହେଲା। ଋଷିମୁନି ମାନେ କୁଶାଗ୍ର, କୁଶ ଯୋଉ ହାତରେ କୁଶ ବଟୁ କରି ପିନ୍ଧୁଛ ଶ୍ରାଦ୍ଧରେ, ସେ କୁଶ ଅଗ୍ରଟା ଭାରି ଦାରୁଆ, ବେକ କାଟିଦବ। ହଁ, ତାରି ଦ୍ୱାରା ଗର୍ଭକୁ ଛେଦନ କଲେ, ସେ ସନ୍ତାନ ବାହାରିଲା। ହେଲେ ଖାଇବ କଣ? ମା ଥିନା ଥିଲେ ସ୍ତନ୍ୟପାନ କରିଥାନ୍ତା। ଇନ୍ଦ୍ର ରାଜାଙ୍କୁ ଡାକିଲେ। ଇନ୍ଦ୍ର ରାଜା କଣ କଲେ, ତାଙ୍କ ବୁଢା ଆଙ୍ଗୁଠି ତା ପାଟିରେ ଦେଲେ, କାରଣ ଇନ୍ଦ୍ରଙ୍କ ଆଙ୍ଗୁଠିରେ ଅମୃତ ଥିଲା। ହଁ, ଦେଖିଥିବେ ପିଲାମାନେ ସବୁ ଆଙ୍ଗୁଠି ପାଟିରେ ଭରନ୍ତି, କେହି କେହି କହନ୍ତି ଏ ଆଙ୍ଗୁଠି ଭରନା, କିନ୍ତୁ ମା ମାନେ କହନ୍ତି ନାଇଁ ନାଇଁ ନାଇଁ, ସେ ପାଟିରେ ଭରୁଥାଉ, ତା ଆଙ୍ଗୁଠିରେ ପୁରା ଅମୃତ ଅଛି ତା ହାତରେ। ନାଇଁ ତ ଇନ୍ଦ୍ର ଆଙ୍ଗୁଠି ଦେଲେ, କିନ୍ତୁ ବିନା ମାରେ ବାପା ଠାରୁ ଜନ୍ମ ହେଇଥିବାରୁ ସେ ରାଜାଙ୍କ ନାଁ ସେଇଠୁ ଦିଆଗଲା ଜନକ। ଜନକ ମାନେ ବାପା, ଜନନୀ ମାନେ ମା। ବିନା ମାରେ ବାପା ଠାରୁ ଜନ୍ମ ହେଇଥିବାରୁ ସେ ବଂଶ ନାଁ ଆଉ ସେ ରାଜାଙ୍କ ନାଁ, ସେ ପିଲାଟା ନାଁ ସେଇଠୁ ଦିଆଗଲା ଜନକ। ଇଏ ଯୋଉ ଜନକ ରାଜା, ୟାଙ୍କ ନାଁ ଶିଳଧ୍ୱଜ ଜନକ, କୁଶଧ୍ୱଜ ଜନକ, ଇଏ ଦି ଭାଇ। ତେଣୁ ଆଜି ତୁଳସୀ ଦାସ କହୁଛନ୍ତି, ଆରେ ଯିଏ ବିନା ମାରେ ବାପା ଠାରୁ ଜନ୍ମ ହେଇକି ସେ ବଂଶ ବଢି ଯାଇଛି, କୋଉ ବୈଜ୍ଞାନିକ ଆଜିକାଲି କରୁଛନ୍ତି ଭାଇ? ଏ ତ ଯୁଗ ଯୁଗର କଥା, ଆଗରୁ ଥିଲା ଇଏ କଥା। ତାଙ୍କୁ ମୁଁ କଣ ବର୍ଣ୍ଣନା କରିବି? ବନ୍ଦନିୟା ଜୟ ବିଦେହ ଜନା, ବନ୍ଦନିୟା ଜୟ ବିଦେହ ପନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା, ସଙ୍ଗୀତମୟ କଥା। ବନ୍ଦହୁ ବିଦେହ ସହିତ ପରିବାର, ବନ୍ଦହୁ ବିଦେହ ସହିତ ପରିବାର।
ବନ୍ଦାଇ ଚିତ ମନ ପରିବାର।
ଧନ୍ୟ ଧନ୍ୟ ସେ ଜନକ ବଂଶ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ। ବନ୍ଦହୁ ବିଦେହ ସହିତ ପରିବାର, ବନ୍ଦନା କରୁଛି ସେ ବିଦେହ ପରିବାରକୁ, ସେ ଜନକ ବଂଶକୁ ମୁଁ ବନ୍ଦନା କରୁଛି, ଧନ୍ୟ ଧନ୍ୟ। ଆଉ ତାଙ୍କୁ କଣ ମୁଁ ବର୍ଣ୍ଣନା କରିବି? ସିୟ ମଣ୍ଡବେ ଉର୍ମିଳା ଶ୍ରୁତକୀର୍ତ୍ତି ବଲବାମ। ଭଗବାନ ରାମଙ୍କ ସହିତ ମା ଭଗବତୀ ସୀତାଙ୍କର ହାତ ଗଣ୍ଠି ପଡ଼ିଲା। କାଲି ଶୁଣିଥିଲେ କଥା ତ? ଆଚ୍ଛା, ମାଣ୍ଡବୀଙ୍କର କାହା ସହିତ ହାତ ଗଣ୍ଠି ପଡ଼ିଲା ଶୁଣିଥିଲେ? ଯଦି ମୁଁ ପଚାରୁଛି କହିଲ ନା। ଆଉ ଉର୍ମିଳାଙ୍କ ସହିତ ଲକ୍ଷ୍ମଣ, ଭରତଙ୍କ ସହିତ ମାଣ୍ଡବୀଙ୍କର ହାତ ଗଣ୍ଠି ପଡ଼ିଲା। ସିଆ ମାଣ୍ଡବୀ ଉର୍ମିଳା ଶ୍ରୁତକୀର୍ତ୍ତି ବଲବାମ। ଲକ୍ଷ୍ମଣଙ୍କ ସହିତ କାହାର ହାତ ଗଣ୍ଠି ପଡ଼ିଲା? ଉର୍ମିଳା। ନାଇଁ? ଧନ୍ୟ ଧନ୍ୟ ସେ ଲକ୍ଷ୍ମଣ ଯିଏ ମାତା ଉର୍ମିଳାଙ୍କର ପତି ହେଇଗଲେ। ଆଉ ସାନ ପୁଅ ନା କିଏ ସେ? ଶତ୍ରୁଘ୍ନ ମହାରାଜ। କେମିତି ସୁନ୍ଦର ନାଁ ତାଙ୍କର ଶତ୍ରୁଘ୍ନ। କିନ୍ତୁ ହାତଗଣ୍ଠି ପଡ଼ିଲା କାହାର ସହିତ? ଶ୍ରୁତକୀର୍ତ୍ତି, ଜନକ ବଂଶର ସାନ ଝିଅ। ଆହା, ଆଉ ସାନ ଝିଅ ତ ଯିଏ ସବୁଠୁ ଗେଲା ନା। ମେଳନ ପଡାକୁ ଗଲାବେଳେ ସମସ୍ତଙ୍କୁ 50 ଟଙ୍କା ମିଳିଥିବ, ତାକୁ 200 ଟଙ୍କା ମିଳିଥିବ। କାହିଁକି ଜାଣିଛ? ସମସ୍ତେ 10 20 ଦେବେ, ବଡ ଯେତେ। ଘରେ ଯିଏ ସାନ ହେଇଥିବ ନା, ସେ ଭାରି ଅଝଟ ହଉଥିବ, କିନ୍ତୁ ବହୁତ ପଇସା ନେଇକି ଯାଇଥିବ ମେଳନ ପଡା ଯାତ୍ରା ଦେଖିବାକୁ। ସମସ୍ତେ ତାକୁ 10 20 ଦେଲା ବେଳକୁ ତାର 200, କିନ୍ତୁ ତମ ପାଖରେ 100 କି 50 ଥବ। ଏ ଶ୍ରୁତକୀର୍ତ୍ତି ଚରିତ୍ର ରାମାୟଣରେ ବହୁତ ବଡ, ବହୁତ ବହୁତ ବଡ ଚରିତ୍ର। କାହିଁକି ଜାଣିଛ? 14 ବର୍ଷ ବନବାସ ପରେ ଭଗବାନ ରାମ ଯେତେବେଳେ ଫେରିଲେ, ଅଯୋଧ୍ୟାର ରାଜା ହେଇଛନ୍ତି। ଆଉ ଅଯୋଧ୍ୟାର ରାଜା ହେଲା ପରେ ମା କୌଶଲ୍ୟା ଡାକିଲେ, ଆରେ ପିଲାମାନେ, ମୋ ପୁଅ ରାମ ରାଜା ହେଇଛି, ତମେ ଆସ, କିଏ କଣ ମାଗିକିରି ନବ। ସମସ୍ତେ ପଳେଇ ଆସିଲେ। ଭରତ ମାଗିଲେ, ପ୍ରଭୁ ଆପଣଙ୍କ ପାଖରେ ମୋର କିଛି ଦରକାର ନାହିଁ, ଆପଣଙ୍କର ସେଇ ପାଦୁକା ସେବା ମତେ ମିଳୁ। ଖୁସି ହେଇଗଲେ। ଲକ୍ଷ୍ମଣ କହିଲେ, ପ୍ରଭୁ ମୋର ବି କିଛି ଦରକାର ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ରହିବି ସବୁବେଳେ। କେହି କହିବେନି ରାମ ଭରତ ବୋଲି, ସମସ୍ତେ କଣ କହିବେ? ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ଜାନକୀ। ଶତ୍ରୁଘ୍ନ କହିଲେ, ପ୍ରଭୁ ମୁଁ ଖାଲି ଏଇ ଭରତ ଭାଇର ସେବା କରୁଥିବି, ମୋର ଆଉ କିଛି ଦରକାର ନାହିଁ। ଉର୍ମିଳା, ପ୍ରଭୁ ମୋର ଇଏ ସ୍ୱାମୀ ବି ଦରକାର ନାହିଁ, ଆପଣଙ୍କର ନାମ କୀର୍ତ୍ତନ। ବଡ ତ୍ୟାଗୀ ଉର୍ମିଳା। ହେଲେ ପାଳି ପଡ଼ିଲା ସୂର୍ଯ୍ୟବଂଶର ସାନ ବୋହୂ ଶ୍ରୁତକୀର୍ତ୍ତିର। ଶ୍ରୁତକୀର୍ତ୍ତି କଣ ମାଗିଲା ଜାଣିଛ? ଏମାନେ ତ ସବୁ ସେବା ମାଗିଲେ, ଶ୍ରୁତକୀର୍ତ୍ତି ଦ୍ରବ୍ୟ ମାଗିଲା। ଧ୍ୟାନର ସହିତ ଶୁଣନ୍ତୁ। କହିଲା, ପ୍ରଭୁ ମୋର ସେବା ଦରକାର ନାହିଁ। କହିଲା, ଆଉ ନା ମୁଁ ଯାହା ମାଗିବି ଆପଣ ଦେଇପାରିବେ ତ? ହଁ, ଆରେ ତୁ ପରା ସାନ ଝିଅ, ଆମର ସାନ ବୋହୂ ଏ ଘରର, ତୋର ଆଜି ଯାହା ଦରକାର ଝିଅ ତୁ ମାଗି ନେଇଯା। ଶ୍ରୁତକୀର୍ତ୍ତି କହୁଛି, ପ୍ରଭୁ ମୁଁ ବାପା ଘରେ ରହିକି ପାଠ ପଢୁଥିଲି, ମୁନି ଋଷିଙ୍କ ଠାରୁ ବହୁତ ସେବା ଶିଖିଛି, ଶୁଣିଛି ସତସଙ୍ଗ ଯେ 52 ବର୍ଷ ହେଲା ପରେ ଲୋକମାନେ ଯାଆନ୍ତି ବନକୁ ତପସ୍ୟା କରିବା ପାଇଁ, ବାନପ୍ରସ୍ଥ ନିଅନ୍ତି। 50 ପରେ, 50 ପରେ ଆସିବ 51, 52, 53, 54, 55। ଅର୍ଥ ଆମ ଜୀବନରେ ବନ ଲାଗିଗଲା। ବନକୁ ଯା, ତପସ୍ୟା କରେ, ବୃନ୍ଦାବନ ଯା, ବାରମ୍ବାର ତୀର୍ଥ କରେ, ଆଉ ସଂସାର ଭିତରେ ବେଶୀ ରହନା। 51, 52, 53, 54 ଅର୍ଥ ବନବାସ କର, ଯାଅ ବୃନ୍ଦାବନ ଯାଅ, ଅଯୋଧ୍ୟା ଯାଅ, ଶ୍ରୀକ୍ଷେତ୍ର ଯାଅ, ବାରମ୍ବାର ତୀର୍ଥ କର ବୋଲି ମୁଁ ଶୁଣିଛି ପିଲାଦିନ। କିନ୍ତୁ ଏ ସୂର୍ଯ୍ୟବଂଶର ବୋହୂ ହେଲା ପରେ ମୁଁ ଆଜି ଗୋଟେ ନୂଆ କଥା ଶିଖିଲି। ଭଗବାନ ରାମ କହିଲେ, ଝିଅ ଲୋ, କଣ ଶିଖିଲୁ ତୁ ଏ ସୂର୍ଯ୍ୟବଂଶରୁ? ଚୌଥା ପାନ ନୃପ ଗଏ କାନନ, କହେ ମନ ବଞ୍ଚିତ ପରମ ଜୀବନ। ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚୌଥା ପନନ ଗଏ କାନନ,
ଶ୍ରୀ ରାମ ଜୟ ରାମ ଜୟ
ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ।
ସମସ୍ତେ ତାଳି ମାରି।
ଶ୍ରୀ
ଆଉ ଯିଏ ତାଳି ନ ମାରିବ ଆର ଜନ୍ମ କାହିଁ ଦିଟା ହାତ ଦେବି ଭଗବାନ, ଚାରିଟା ଯାକ ଗୋଡ଼ କରିଦେବେ।
ଜୟ ରାମ ଜୟ ଜୟ ରାମ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ। ପଛରେ ତାଳି ମାରୁନାହାନ୍ତି ଆପଣମାନେ।
ଜୟ ରାମ ଜୟ।
ବାପା ମାନେ ସବୁ ଉପରକୁ ହାତ ଉଠେଇ।
ଶ୍ରୀ ରାମ ଜୟ ଜୟ ରାମ।
ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଆନନ୍ଦ ବାବା। ଚୌଥା ପନନ ଗए କାନ, ଚୌଥା ପନ ମନ ନପ ଗନେ କାନ। ପ୍ରଭୁ, ମୁଁ ଶୁଣିଛି ଚତୁର୍ଥ ଅବସ୍ଥା ଆସିଲା ମାନେ ଇଏ ବଂଶର ରାଜାମାନେ ଶିବି, ଦଧିଚି, ହରିଚନ୍ଦ୍ର, ମାନ୍ଧାତା, ଦିଲୀପ, ଭଗୀରଥ, ସାଗର ଠାରୁ ଆରମ୍ଭ କରି ଆପଣଙ୍କ ବାପା ଅଜ ଯାଏ, ମହାରାଜ ରଘୁ ଯାଏ, ଚତୁର୍ଥ ଅବସ୍ଥାରେ କାନନ ଯାଆନ୍ତି। କିନ୍ତୁ ଯେଉଁଦିନ ଇଏ ସୂର୍ଯ୍ୟ ବଂଶର ବୋହୂ ହେଇକି ଆସିଲି, ମୁଁ ଶୁଣିଲି ଏ ବଂଶରେ ପ୍ରଭୁ ଚୌଥ ଅବସ୍ଥା ନୁହେଁ, ଭରା ଯୌବନ ନେଇକିରି ବିବାହର ପରେ ପରେ ବନବାସ ଯାଆନ୍ତି। ଅହୋ ଅହୋଭାଗ୍ୟ ମୋର, ଏ ବଂଶର ମୋ ବୋହୂ ହେଇଛି ଯୋଉଠି ଯୁବକ ଅବସ୍ଥାରେ ଏ ବଂଶର ରାଜାମାନେ ଯାଆନ୍ତି ବନବାସ। ପ୍ରଭୁ, ମୁଁ ଆଉ କିଛି ମାଗୁନି ଆପଣଙ୍କୁ। ଭଗବାନ ରାମଙ୍କ ଆଖିରୁ ଲୁହ ବୋହି ପଡ଼ିଲା। ଇଏ ଚରିତ୍ର ସମସ୍ତେ କହିପାରିବେନି, ଜାଣିନାହାନ୍ତି। ଶ୍ରୁତକୀର୍ତ୍ତି ଚରିତ୍ର ଇଏ ସବୁଠାରୁ ମୂଲ୍ୟବାନ ଚରିତ୍ର। ସାନ ବୋହୂ ହେଲେ ମଧ୍ୟ କୂଳର ମର୍ଯ୍ୟାଦା କେତେ ଦେଖ। ରାମଚରିତ ମାନସର ଶିକ୍ଷା ଗ୍ରନ୍ଥ। ଖାଲି ପୁରାଣ ଶୁଣିଦେଇ ଏ କାନରେ ଭରିକି ସେ କାନରେ ଭରିଦେଲେ ଛାଡ଼ିଦେଲେ ହବନି। ଶ୍ରୁତକୀର୍ତ୍ତି ଚରିତ୍ର ରାମଚରିତ ମାନସରେ ଯାହା ପାଇଁ ଭଗବାନ ରାମ କାନ୍ଦିଛନ୍ତି। ଭଗବାନ ରାମ କହିଲେ, ଝିଅ କହ ମତେ କଣ ଦରକାର, ତୋର କଣ ଦରକାର, ମୁଁ ଏ ରାଜଗାଦି ଦେଇଦେବି ଶତ୍ରୁଘ୍ନକୁ। କହିଲେ, ନା ନା ପ୍ରଭୁ, ୟାର ଅଧିକାର ହଉଛନ୍ତି ଆପଣ, ମୁଁ ଚାହୁଁନି ଏ ଅଧିକାର ନେବା ପାଇଁ। ଆରେ କଣ ତ ଦରକାର କହ, ଆପଣ ଦେଇପାରିବେ? ବାର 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 ମାଗଉ ହରସି ଦଉ ଶ୍ରୀ ରଙ୍ଗ, ବାର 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 ମାଗଉ ହରସି ଦଉ ଶ୍ରୀ ରଙ୍ଗ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ
ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ। ନି ଜ ଗ ଗ ନି ଜ ଗ ଗ ନି ଜ ନି ଜ ନି ଜ ଦ ବ ବ ବ ମ ପ ଗ ମ ପ ନି ସ ନି ଦ ପ ଗ ମ ପ ନି ସ ନି ଦ ପ ଧ ନି ଦ ଧ ନି ଦ ମ ପ ମ ପ ଗ ମ ଗ ମ ମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସମସ୍ତେ ମା ମାନେ ଟିକେ ହୁଳହୁଳି।
ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ମୁଁ ଆଉ କିଛି ମାଗୁନି ପ୍ରଭୁ, ମୁଁ ଏତିକି ମାଗୁଛି, ଆପଣ ଦେଇପାରିବେ? ଭଗବାନ ରାମ କହିଲେ, ଝିଅ କଣ ଦରକାର କହ। ନା, ଆପଣ ବନବାସରୁ ଆସିଲା ପରେ ଜଟାଜୁଟ ସବୁ ବାନ୍ଧିଥିଲେ, ଆଉ ଆପଣ ଗୋଟେ ବସ୍ତ୍ର ପିନ୍ଧିଥିଲେ। କୋଉ ବସ୍ତ୍ର ପିନ୍ଧିଲେ ଭଗବାନ ବନବାସ ଭିତରେ? ବକଳ ବସ୍ତ୍ର। ବସ୍ତ୍ର ଆସିବ କୁଆଡେ ବନ ଭିତରେ? ଗୋଟେ ବସ୍ତ୍ର ନେଇଥିଲେ ସେ ବର୍ଷକ ଭିତରେ ଚିରି ଯାଇଥିବ ନାଇଁ? ଆପଣ ଯେଉଁ ବକଳ ବସ୍ତ୍ର ପିନ୍ଧିଥିଲେ ତାକୁ କୋଉଠି ଲୁଚେଇକି ରଖିଛନ୍ତି, ମତେ ଦିଅନ୍ତୁ। ଭଗବାନ ରାମ କାନ୍ଦି ପକେଇଲେ, କହିଲେ ଝିଅ ତୋତେ ଆଉ କିଛି ମାଗିବାକୁ ମିଳିଲାନି? ଆରେ ଏତେ ବଡ ସୁବର୍ଣ୍ଣ ଉଆସ, କନକ ଭବନ, କଣ ଦରକାର ଥିଲା? ସୁନାର ମନ୍ଦିର ତୁ ମାଗିଥାନ୍ତୁ, ମୁଁ ତତେ ଦେଇ ଦେଇଥାନ୍ତି। ତୁ ମାଗିଲୁ ଏଇ ବକଳ ବସ୍ତ୍ର। କଲ୍ୟାଣୀ, ଆରେ ମା ତୋର କଣ ଦରକାର ଥିଲା? ସେ ବସ୍ତ୍ରକୁ ମୁଁ ରଖି ପୂଜା କରିବି ପ୍ରଭୁ। ଯେଉଁ ବସ୍ତ୍ର ପିନ୍ଧିକିରି ଏ ସୂର୍ଯ୍ୟ ବଂଶର ସୂର୍ଯ୍ୟ ଯାଉଛନ୍ତି ପୁଣି ବନବାସ କରିବା ପାଇଁ, ଯିଏ ସୁନାର ମହଲରେ ଶୋଇଲା ବାଲା, ଯେ ସୁନାର ପଲଙ୍କରେ ଶୋଇଲା ବାଲା, ସେ ଜଟାଜୁଟ ବାନ୍ଧିକି ବକଳ ପିନ୍ଧିକିରି ବନକୁ ଯାଉଛନ୍ତି। ସୂର୍ଯ୍ୟ ବଂଶର ଜଣେ ଜଣେ ରାଜା ହଉଛନ୍ତି କୀର୍ତ୍ତିବାନ। ମୁଁ ସେ ବକଳ ବସ୍ତ୍ରକୁ ରଖି ପୂଜା କରିବି ପ୍ରଭୁ, ମତେ ଦେଇପାରିବେ? ଭଗବାନ ରାମ କାନ୍ଦି ପକେଇଲେ। ତୁଳସୀ ବାବା କହିଲେ, ମୁଁ କଣ କରିବି, କେମିତି ୟାକୁ ମୁଁ ଲେଖିବି ଏ ବଂଶର ଚରିତ୍ର, ମୁଁ ତାକୁ ବର୍ଣ୍ଣନା କରିପାରିବିନି। ବନ୍ଦ ବିଦେହ ସହିତ ପରିବାର, ବନ୍ଦ ବିଦେହ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶାନ୍ତ ପରିବେଶର ସହିତ
ଜୟ ରାମ ଜୟ
ଶାନ୍ତ ସୁଖନ୍ତ ରଘୁନାଥ ଗାଥା। ତେଣୁ ଏ କଥା ଶୁଣିଲେ ଶାନ୍ତି ଲାଗିବ। ତେଣୁ ଶାନ୍ତ ପରିବେଶର ସହିତ ଧୀର ସ୍ଥିର ବସ। ପାଟି କଲେ ଆଉ ୟାର ଭାବ ଆସିବ। ବନ୍ଦଉ ବିଦେହ ସହିତ ପରିବାର, ବନ୍ଦଉ ବିଦେହ ସହିତ ପରିବାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ବନ୍ଦେ କବା।
ହରି ବୋଲ।
ତ କହିବାର ଚରିତ୍ର ଭଗବତୀ ମା ଶ୍ରୁତକୀର୍ତ୍ତିଙ୍କ ସହିତ ଶତ୍ରୁଘ୍ନଙ୍କର ପାଣିଗ୍ରହଣ ସହିତ ଚାରି ପୁଅ ବୋହୂ ଅଯୋଧ୍ୟାରେ ଆନନ୍ଦ।